ଦେଖନ୍ତୁ, ଅର୍ଚ୍ଚନା ନାଗ ଜଣେ ହେଉଛନ୍ତି ଆଇନ ଛାତ୍ରୀ, 5 ବର୍ଷିଆ ଇଣ୍ଟିଗ୍ରେଟେଡ ଲ ଆଇନ ଛାତ୍ରୀ। ତାଙ୍କର ସେ ମାନ୍ୟବର JMFC 5 କୋର୍ଟରେ, ଅଦାଲତରେ ତାଙ୍କର ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ ଏବଂ ଏକ୍ଜାମିନେସନ ପାଇଁ ଏଲାଉ କରିବା ପାଇଁ ଆବେଦନ କରିଥିଲେ ଗତକାଲି ଏବଂ ମାନ୍ୟବର ଅଦାଲତ ତାଙ୍କର ଆପ୍ଲିକେସନକୁ ଗ୍ରହଣ କରିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜେଲର ଯାହା ମାନୁଆଲ ଅଛି, ଜଣେ ବିଚାରାଧୀନ କଏଦୀ ଯୋଉ ଯଦି ପଢିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯଦି ପଢା କଣ୍ଟିନ୍ୟୁ ଅଛି ଏବଂ ସେ ତାର ଯୋଉ ଏକ୍ଜାମିନେସନ ପ୍ରୋସେସ କେମିତି ସେ ଫେସ୍ କରିବେ, ତା ପାଇଁ ଯାହା ମାନୁଆଲ ଅଛି ଜେଲର, ତାକୁ ଇମିଡିଏଟଲି ଫଲୋ କରିବା ପାଇଁ ଏବଂ ସେଇ ଜେଲର ଯାହା ମାନୁଆଲ ଥିବ ସେଇ ଅନୁସାରେ ତାଙ୍କର form fill up and examination process ହବ। ଦେଖନ୍ତୁ, ଏଇଟା ତ ଜେଲ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଜେଲର ମାନୁଆଲରେ ଯାହା ଥିବ ତାଙ୍କେ ସେଟାକୁ ଫଲୋ କରିବେ। ଯଦି ଜେଲର ମାନୁଆଲରେ ଥିବ ଯେ ନାଇଁ, ତାଙ୍କୁ ପୋଲିସ କଷ୍ଟଡିରେ ନେଇକି ପରୀକ୍ଷା ଦବା କଥା ପାଇଁ ବ୍ୟବସ୍ଥା ହବ, ତାହେଲେ ସେ ସେଇ ପ୍ରୋସେସରେ ଯିବେ। ନାଇଁ ଯଦି ସେମାନେ ଚାହିଁବେ, ତାଙ୍କର ଯଦି ମାନୁଆଲରେ ଅଛି ଯେ ନାଇଁ, ଇନସାଇଡ ଦ ଜେଲ ଯଦି ଏକ୍ଜାମିନେସନ ତାଙ୍କର କଣ୍ଡକ୍ଟ କରାଯାଇ ପାରିବ, ତାହେଲେ ସେ ପ୍ରୋସେସରେ ଯିବେ। ତେଣୁକରି ସେଟା ପରବର୍ତ୍ତୀ ଷ୍ଟେପ। ବର୍ତ୍ତମାନ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନିର୍ଦ୍ଦେଶ ହେଇଛି, ତେଣୁ ଫର୍ମ ଫିଲ୍ଅପ୍ ଟି ଇମିଡିଏଟଲି ଆଗେ ଫର୍ମ ଫିଲ୍ଅପ୍ ଟି ହବ, କାହିଁକିନା ଆଗକୁ ଏକ୍ଜାମ ଅଛି। ଆଉ ପ୍ରଥମେ ଆଗେ ଫର୍ମ ଫିଲ୍ଅପ୍ ସରୁ, ପରବର୍ତ୍ତୀ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲେ ମୁଁ ଆପଣମାନଙ୍କୁ ଜଣାଇବି।